ସଦର ବ୍ଲକ ପାଲାକାର ପରିଷଦର 43ତମ ବାର୍ଷିକ ସମ୍ମିଳନୀ। କେନ୍ଦୁଝର ସଦର ବ୍ଲକ ରଘୁନାଥପୁର ପଞ୍ଚାୟତ ଚକ ଗ୍ରାମରେ ସଦର ବ୍ଲକ ପାଲାକାର ପରିଷଦର 43ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମଣ୍ଡଳ ସଭାପତି ଧନେଶ୍ୱର ମହାନ୍ତ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ସୁଫଳ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପାଲାକାର ସଂଘ ସଭାପତି ଡକ୍ଟର ଧୀରେନ ମହାନ୍ତି, ସଂଗଠନ ସମ୍ପାଦକ ରମାକାନ୍ତ ପାତ୍ର, ତୁଳସୀ ମହାନ୍ତ, ସୁଶାନ୍ତ ନାଥ, ଦୁଷ୍ମନ୍ତ ମହାନ୍ତି, ଶ୍ରୀବତ୍ସ ନାୟକ, ଗାୟକ ଅଲେଖ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ନଅଟି ଦଳ ପାଲା ପରିବେଷଣ କରିଥିଲେ। ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।